ଆଉ ତାଙ୍କ ଯାଉନାହାନ୍ତି, ମୋ ମୁଣ୍ଡ ବଥା ହେଲାଣି। କିଏ ହିସାବ କରି ନେବ ସେ? Morning everyone. Show ଦୁଷ୍ଟୁ ସ୍କୁଲ ଗଲାଣି, କିନ୍ତୁ ଆଜି ସାୟୁ ମହାରାଜା ଯାଇନି। ମୁଁ ଟାଇମ୍ ହେଇଯିବ ଆଉ ଆଣିବି କହିକି ଯାଇନି। ଆଉ ମୋତେ ଲାଗିଲା କି ଆଜି କାମ କରିବାକୁ ଆସିବେ, କିନ୍ତୁ ଆଜି ଆଉ ଥରେ ବ୍ରେକ୍ ନେଇଯାଇଛନ୍ତି। 10-15 ଦିନ ହେଲାଣି, ଖାସ୍ କରି ମୁଁ କଲର୍ କରିବା ଷ୍ଟାର୍ଟ କରିବାଠୁ ଧରିକି ଏବେ ଯାଇ ଘର ପୁରା ଅସନା ଯେ ଅସନା କହିବାକୁ ନୁହଁ। ଏଇଠି କପଡ଼ା ଗୁଡ଼ା ସବୁ ଧୋଇକି ଆଣି ଏଇଠି ପକେଇଛି। ୟାକୁ ମାନେ ଶୁଖେଇକି ଉପରେ ଶୁଖେଇଥିଲି। ବର୍ଷା ତ ହେଉଛି ବାହାରେ, ସେଥିପାଇଁ ବାହାରେ ଶୁଖେଇନି, ଘରେ ହିଁ ଶୁଖେଇଥିଲି। କେତେଟା ଶୁଖିଛି, କେତେଟା ଦର ଶୁଖିଲା ଅଛି, ତ ତାକୁ ନେଇ ଆଉଥରେ ଶୁଖେଇବି। ଯେଉଁଟା ଶୁଖି ସବୁ ଫୋଲ୍ଡ କରି ସବୁ ସେଲ୍ଫ ରଖିବି। ଆଜି ଆଇଲେ କ'ଣ ଯେ ମୁଁ ଭାବିଥିଲି କି କିଛି କିଛିଟା ହେଇଯିବ କଲର୍ ଆଉ ସେଟ୍ ହେଇଯିବ, ଯେଉଁଟା ସାମାନ ସେଠି ସେଟ୍ ହେଇଯିବ। କିନ୍ତୁ ଆଜି ବି ତାଙ୍କେ ଆଉ ମାରିଦେଲେ, ଧୋକା ଦେଇଦେଲେ। ଏଇଠି ଦେଖନ୍ତୁ, ଡାଇନିଂ ଉପରେ ଏତିକି ସାମାନ ସବୁ ଅଛି। ଷ୍ଟୋର୍ ରୁମ୍ଟା କଲର୍ କରିଦେଲେ ଷ୍ଟୋର୍ ରୁମ୍ ଏଯା ସବୁ ପଳାନ୍ତା, ଷ୍ଟୋର୍ ରୁମ୍ର ଜିନିଷ ଗୁଡ଼ା ଏଯା। ନଚେତ ସେ ଉପରଟା କଲର୍ କରିଦେଲେ ସେ ଉପରକୁ ନହେଲେ ବି ସିଫ୍ଟ କରିଦେଇଥାନ୍ତି। ସେ ଉପରକୁ ସିଫ୍ଟ କରିବିନି, ପୋଇ ଧରିଦେବ ଆଠଟା ଆଡ଼ା ନା। ଏଇଠି କ'ଣ ଚେକ୍ କରିବାକୁ ହେଉଛି। ଆଉ ଏଇଠି ବସେଇଛି ଭାତ, ସନ୍ତୁଳା ବନେଇ ଦେଇଥିଲି ସକାଳେ, ପରଟା ସନ୍ତୁଳା ସବୁ କରିଦେଇଥିଲୁ। ଏଇଠି ଭାତ ବସିଛି। ଏଇଠି ସାଇ ଲେଙ୍କଡ଼ ପାଇଁ ଆମର ମ୍ୟାଗି। ମୋତେ କୋ ଜୀବନ ଖାଇସାରିଲାଣି। କ୍ଷୀର ରୁଟି ଖାଇଛି, ତଥାପି ମୋତେ ମ୍ୟାଗି ବନା, ମ୍ୟାଗି ବନା, ମ୍ୟାଗି ବନା ଚଲେଇଛି। ଆଉ ମୁଁ ମେଡ଼ିସିନଟା ଖାଇଛି। ମୋର ପବନ ଉଠା ବାହାରି ପଡ଼ିଛି ଯେ ଏବେ ଖାଇକି ହେଇଗଲାଣି ହାଫ୍ ଆନ୍ ଆୱାର, ଆଉ ଗୋଟେ 15 ମିନିଟ୍ ଲାଗିବ, ତାପରେ ସେ ଠିକ୍ ହେବ। ମୋର ସେଥିପାଇଁ ହେଲେ ଖାସ ଉଠା ବାହାରି ପଡ଼େ, ଖାସରୁ ଧରିକି ପବନ ଉଠା ବାହାରି ପଡ଼େ। ସୋ ଆପଣମାନଙ୍କ ସହିତ କଥା ହେଲା ପରେ ମୋତେ ମୁଡ଼୍ ହେଇଲା ଚା ପିଇବାର। ମୁଁ ଚା 2 ଦିନ ହେଲା ପିଇନଥିଲି। ସୋ ମୁଁ ବସିକି ଚା ଏଇଠି ମୋ ପାଇଁ ବନେଇଛି, ବସିକି ଟିଭି ଦେଖୁଛି। କେହି ନଥିଲେ, ମୁଁ କହିଲି ଚାଲ ନିଜ ପାଇଁ ଚା ବନେଇକି ଆଜି ପିଇ ନେବା। ତାପରେ ଚା ପିଇଲା ପରେ ହିଁ ସରି, ସାୟୁ ସ୍କୁଲରୁ ଆସିଗଲା। ସାୟୁକୁ ତାପରେ ଖୁଆପିଆ କଲି। ଖୁଆପିଆ କଲା ପରେ ଆଜି ମୋର ମୁଡ଼୍ ହେଇଗଲା। ମାନେ ମୁଁ ଜାଣିନି, ଆପଣମାନଙ୍କ ସହିତ ବି ମାନେ ଯିଏ ବି ଦେଖୁଛନ୍ତି ଏମିତି ହିଁ ଏମିତି କି କହିବେ। ମାନେ ମୋତେ ହେଇଗଲା, ମୋତେ ସେ କାମଟା ଦରକାର, ଆଜି ହିଁ ଦରକାର, ମାନେ ମୁଁ ସେ କାମଟା ଆଜି ହିଁ କରିବି। ତ ଯେହେତୁ ଏବେ 2 ଦିନ 3 ଦିନ ହେଲାଣି କାମ ବନ୍ଦ ଥିଲା, ତ ମୋର ଆଜି ମୁଡ଼୍ ହେଇଗଲା କି ମୁଁ ଗୋଟେ ଅନଲାଇନ୍ରୁ ଅର୍ଡ଼ର ଦେଇକି ନେଇକି ଆସିଥିଲି ଫ୍ଲିପକାର୍ଟରୁ ଆମର ପଲିସ୍, ଯେଉଁ ଉଡ଼୍ ପଲିସ୍ଟା। ତ ସେଇଟା ମୁଁ କ'ଣ କଲି, ବାହାର କରିକି ଏବେ କରିନେଉଛି ପଲିସ୍। ଆଉ ଅଳ୍ପ ଟିକେ ଦେଇଥିଲେ ମୋ ନଣନ୍ଦ ଘର, ଯେଉଁଟାକି ଦେଖିପାରୁଥିବେ ଟିକେ ହେବ ସେଇଟା ଅଛି। ଗୋଟେ ଖଟର ମୁଣ୍ଡଟାକୁ ଗଲା, ଯେଉଁଟାକି ସେଇଟା ପଲିସ୍ କରିଦେଇଥିଲି। ତ କେବେଠୁ ହେଲା ଅଛି, ତାଙ୍କେ ଦେଇକିରି ପାଖାପାଖି 4-5 ମାସ, 5 ମାସ ପରେ ହେଇଗଲାଣି। ତ ତାଙ୍କେ ଦେଇଥିଲେ। ମୁଁ କହିଲି ସେଇଟା ଶୁଖିଛି ନା ଭଲ ଅଛି, ଦେଖିଲା ବେଳକୁ ଭଲ ଥିଲା। ତ ତାକୁ ବାହାର କରି ସେ ଡବାଟାରେ ଭରିକି ଦେଖନ୍ତୁ ଏବେ ପଲିସ୍ କରୁଛି, ଯେଉଁଟାକି ଖଟର ବାସ୍ ମୁଣ୍ଡଟା ହେଲା। ତାପରେ ଆଉ ଗୋଟେ ମୁଁ ନେଇକି ଆସିଥିଲି ଇଏରୁ, ଫ୍ଲିପକାର୍ଟରୁ। ସେଇଟା ହିଁ ମୁଁ ଏବେ ଉଡ଼୍ ପଲିସ୍ଟା, ଯେଉଁଟାକି ପୁରା ସାଇନିଂ କରୁଛି ଲଗେଇଲା ପରେ। ତ ଏଇଠି ଦେଖିପାରୁଥିବେ, ବିଫୋର୍ ଆଉ ଆଫ୍ଟର ଲୁକ୍ଟା ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ପୁରା ଖଟଟା ଏବେ ପଲିସ୍ ହେଇସାରିଲାଣି। ଏବେ ଆମେ ଇଏଟା କରିଦେବା। ମୁଁ ଏଇ କ୍ଲିପ୍ଟା ଆଡ଼୍ କରିଛି ପରେ, ମୋର ଧ୍ୟାନ ନାହିଁ। ତ ଏଇଟା ହିଁ ଅର୍ଡ଼ର କରିଥିଲି ଆମର ଫ୍ଲିପକାର୍ଟରୁ, ଯେଉଁଟାକି ଲିପ୍ ଗ୍ଲସ୍ କହୁଛି, ସରି, ଉଡ଼୍ ପଲିସ୍ଟା 200 ପାଖାପାଖି ପଡ଼ିଛି। କେତେ ପ୍ରାଇସ୍ ମାନେ 178 ନା ଏମିତି କ'ଣ ପଡ଼ିଥିଲା। ଆଉ ମୁଁ ପ୍ରାଇସ୍ଟା ଦେଖିଲେ ଆଉ ଥରେ ମୋର ଧ୍ୟାନ ରହିବ। ଯଦି ଥିବ ଏଇଟାର ଲିଙ୍କଟା ମୁଁ ଟ୍ୟାଗ୍ କରିଦେବି, ଆପଣ ଆଣିପାରିବେ। ଭଲ ଅଛି ପ୍ରାଇସ୍ ହିସାବରେ। ତ ଏଇଟା ଦେଖିପାରୁଥିବେ, ବିଫୋର୍ ଲୁକ୍ ଦେଖେଇ ଦେଉଛି ଆପଣମାନଙ୍କୁ, ତାପରେ ଆଫ୍ଟର ଲୁକ୍ ଦେଖେଇବି। ହଁ, ପଲିସ୍ କରିକି ମାନେ ଭଲ ଭାବେ ଘଷାଘଷି କରିକି ଛଡ଼େଇକି କରିଥିଲେ ଆଉ ଟିକେ ଲୁକ୍ ଦିଅନ୍ତା, ତାର ଗ୍ଲସ୍ ଲୁକ୍ଟା ଆଉ ଟିକେ ଭଲ ହେଇକି ଆସନ୍ତା। ବାକି ମୁଁ ହଁ, ଆମ ଘରେ ତ ହେଉଛି ୟୁଜ୍, କିଏ ଆଉ ଏସବୁ କରୁଛି କହିକିନା ମୁଁ ଏତେ ଆଉ କରିନି। ଖାଲି ଉପରେ ହିଁ ପୋଛାପୋଛି କରିଦେଲି ସବୁ ଯାକକୁ। ତାପରେ ମୁଁ ବାସ୍ ପଲିସ୍ କରିଦେଉଛି। ପୁରା ଅଏଲ୍ ଭଳି ହିଁ ଅଛି, ଦେଖିପାରୁଥିବେ, ପୁରା ଅଏଲ୍ ଭଳି। ଆଉ ତଳେ ପଡ଼ିଲା ମାନେ ଚିପକି ଯାଉଛି ପୁରା ହେଲା। ପୁରା ଦେଖିପାରୁଥିବେ ପୁରା ଏଇ ଜାଗାଟା ମୁଁ ଦେଇନଥିଲି ଯେ ଶୁଖି ଯାଇଥିଲା। ଆଉଥରେ ଆଉଥରେ ସେ ଦେଉଛି, ଏବେ ସେକେଣ୍ଡ ଟାଇମ୍ ଆଉଥରେ ଦେଉଛି ଏଠି। ତ ପୁରା ଏଇଠି ଏବେ ସାଇ ଏବେ ଭିଡ଼ିଓ କରୁଛି।
ଦେଖ ଗାଇସ୍, ମାମା ଏବେ କଲର୍ କରୁଛନ୍ତି।
ଫାଷ୍ଟ କଲି ଖଟ, ଖଟ କଲା ପରେ କଲି ଡ୍ରେସିଂ ଟେବୁଲ୍। ଡ୍ରେସିଂ ଟେବୁଲ୍ ପରେ ମନ ହେଇଗଲା ଝରକା ଆଡ଼େ, ଆଉ ଝରକା ପରେ ମୁଡ଼ ହେଇଗଲା କବାଟକୁ। ତ ଯୋଉଠି ଯୋଉଠି ଯେତିକି ଦରକାର ସବୁ ଦେଇ ଦେଇ ପଳେଇଲି। ଆଉ ପଲିସଟା ପୁରା ଫିନିଶ୍ କରିଦେଲି, ମାନେ ଉଡ଼୍ ପଲିସଟା ଯେଉଁ। ସୋ ବହୁତ ସାଇନିଂ କରୁଛି, ବହୁତ ଭଲ ଲାଗିଲା ମୋତେ ଇଏ ହିସାବରେ, ପ୍ରାଇସ୍ ହିସାବରେ। ଘଷାଘଷି କରିଥିଲେ ଆହୁରି ଭଲ ସାଇନିଂ ଦେଇଥାନ୍ତା। ବାକି ମୁଁ ଘଷାଘଷି ନ କରି ବାସ୍ ପୋଛାପୋଛି କରିକି ସେମିତି ହିଁ କରିଦେଇଥିଲି।
ସୋ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଯେମିତି ଦେଖିଲେ, ଷ୍ଟାର୍ଟିଂ କରିଥିଲି ମୁଁ ପଲିସିଂ କରିବାରେ। ତ ପଲିସିଂ କ'ଣ କ'ଣ କଲି ଯେ ଏଇଟା କଲି, ସେଇ ଝରକା କଲି। ମେ ବି ପାଖରୁ ଆପଣଙ୍କୁ ଜଣାପଡ଼ିବ।
ତ ଏଇ ଝରକା ତାପରେ ମୁଁ ପୁରୁଣା ମୁଭି ଦେଖୁଛି ବସିକିନା, ତାପରେ କରୁଛି କାମ। ସାୟୁର ମୋର ଖାଇସାରିଲୁଣି। ଟାଇମ୍ ଆସିକି ଦେଖନ୍ତୁ 3ଟା 10 ହେଲାଣି। ଖାଇଲା ବେଳକୁ 2:30। ସାୟୁକୁ ଖୁଆଇଲି, ତାପରେ ଏବେ ମୁଁ ଖାଇଲି। ଆଜି ଯେହେତୁ ନିଦ ଲାଗୁନି, ବସିକି ଟାଇମ୍ ପାସ୍ କରୁଛି। ତାଙ୍କମାନେ ତ ଆସୁନାହାନ୍ତି। ତ ଏଇଠି ଦେଖନ୍ତୁ, ପଲିସିଂ ଗୋଟେ ନେଇକି ଆସିଥିଲି। ସୋ ଗୋଟେ ପଲିସ୍ କରିବାଟି ନେଇକି ଆସିଥିଲି। ସୋ ପଲିସ୍ କରୁଥିଲି ବସିକିନା। ଏଇ କବାଟଟା ବି ଦେଖନ୍ତୁ, ୟାର ତ ଇଏଟା ଚେଞ୍ଜ ହେବ ଦ୍ୱାର ବନ୍ଧଟା, ସେଥିଲାଗି ଆକୁ କଲିନି। କବାଟଟା ଦେଖନ୍ତୁ, ପଲିସିଂ କରିଛି, ସାଇନିଂ ଆସୁଛି। ଆଉ ପୁରା ରୁମ୍ଟା ଖାଲି ପେଣ୍ଟର ଏକା ବାସ୍ନା ଆସୁଛି। ଆଉ ସାଇ ପୁରା ଅବସ୍ଥାକୁ ରଖିଛି। ମୁଁ ସଜେଇବି ଏଗୁଡ଼ା, କଲର୍ ଫଲର୍ କରିଦେଲେ ରୁମ୍ଟାକୁ ଅଭ୍ୟାସ ପୂର୍ବରୁ ସେଟ୍ କରିଦେବାକୁ ପଡ଼ିବ। ଆଜି ତାଙ୍କ ଖରାବେଳେ ଖାଇବାକୁ ଆସିନାହାନ୍ତି। ଫୋନ୍ କରିଥିଲି, କହିଲେ ମୁଁ ଆସିପାରିବିନି। ତ ଦେଖିପାରୁଛନ୍ତି ଅଲଗା ଟିକେ ଲୁକ୍। ତ ଏଇଟା ପଲିସ୍ କଲି, ସେ ୱିଣ୍ଡୋ ବି ପଲିସ୍ କଲି, ଆଉ ଡ୍ରେସିଂ ଟେବୁଲ୍ ବି ପଲିସ୍ କଲି। ଏଇଟା ନୁହଁ, ଏଗୁଡ଼ା କ'ଣ କରିବି, ଏଇଗୁଡ଼ା ଏତିକି ପଲିସ୍ କରିଛି। ତ ଜଣାପଡ଼ୁଥିବ ଆପଣମାନଙ୍କୁ ପୁରା ସାଇନିଂ ସାଇନିଂ ଦେଖିପାରୁଛନ୍ତି ନା? ସୋ ପୁରା ସାଇନିଂ ହେଇକି ଅଛି। ସୋ ଏସବୁ ପଲିସ୍ ହେଲା, ଏତିକି ସବୁ ପଲିସ୍ କରିକି ଫିନିଶ୍ କଲି ହେଲା। ମନଟା ସମ୍ଭାଳୁନି। ତ ୟାକୁ ଗ୍ରେ କଲର୍ ଗୋଟେ ନେଇକି ଆସିଛି। ଇଏ ଧରୁଛି କି ନାହିଁ ମୁଁ ଫାଷ୍ଟ ଦେଖିବି। ସାୟୁ ପଳେଇଲାଣି, ଚାବି ପକେଇ ରଖିବାର ଅଛି। ଖାଲି ପିଲାଟା ଯେତେବେଳେ ଦେଖିଲେ ଖାଲି ଦାଣ୍ଡୁଆ ଦୌଡ଼ିଲା। ସାୟୁରେ ଦାଣ୍ଡରେ ଖେଳୁଛି ହେଲା, ମାଟିରେ। କପଡ଼ା ଧୋଇଲା ବେଳୁ ଅବସ୍ଥା ପଳାଉଛି। ଘର କାମ ସରେଇକି ସେସବୁ କଲାବେଳୁ ସେ ଖାଲି ହ୍ୱାଇଟ୍ ଡ୍ରେସ୍ ପିନ୍ଧିକିରି ମାଟିରେ ଖେଳିବାକୁ ପଳାଉଛି। ଏଇ ଆଉ ମୋବାଇଲ ଦେବି ଆସ। ଚାବି ଚାଲେ ଚାଲେ, ଘରୁ ଚାଲେ, ଘରୁ ଚାଲେ। ସେଇଟା ପଥରଟା ଖୋଳେନି। ଆସେ ସାୟୁ, ଆସେ ଆସେ। ଏପଟରେ ଦେଖନ୍ତୁ ଏତିକି ହେଇଛି ହେଲା, ଯେ ପୁରା ଗୋଟେ ସାଥିରେ ହେବ। ଏସବୁ ହେଇନି ଆହୁରି, ଉପରଟା ଦେଖନ୍ତୁ ବାକି ଅଛି। ତ ଯେତେବେଳେ କାମ ହେବ ହେବ ହେଲା। ମୁଁ କହିଲି ନା ମୁଡ଼୍ କହିକିରି ମୋର ଗୋଟେ ମୁଡ଼୍ ହେଇଗଲା ମାନେ ମୁଁ କରିଦେବି ସେ ଜିନିଷଟା। ତ ଏଇଠି ସେ ପଲିସ୍ କଲା ପରେ ତାପରେ କ'ଣ କଲି, ସାୟୁକୁ ଶୁଆଇବାକୁ ନେଲି। ସେ ଶୋଇଲାନି ଯେତେବେଳେ, ମୁଁ କ'ଣ କଲି, ଆସିଲି ଏଇଠି କବାଟଟା ପଲିସ୍ କରିବା ପାଇଁ, ସରି, କବାଟ ପଲିସ୍ କରିବାକୁ କହୁଛି। ଏ ଯେଉଁ ଦାଣ୍ଡ ରୁମ୍ର କବାଟଟା ରେଡ଼ି କରିଛନ୍ତି ମା। ମୁଁ କହିଲି ଏଇଟା ଫାଷ୍ଟ କଲର୍ ଧରୁଛି କି ନାହିଁ ଫାଷ୍ଟ ଚେକ୍ କଲି। କହିଲା ବେଳକୁ କଲର୍ ଧରିଲା। ମୋତେ କରୁ କରୁ ଭଲ ଲାଗିଲା, ମଜା ଆସିଗଲା। ମଜା ଆସି ଆସୁ ତ ମୁଁ ଷ୍ଟାର୍ଟ କରିଦେଲି କଲର୍ କରିବା କବାଟର। ବ୍ୟାକ୍ ସାଇଡ଼୍ଟା କରିନି, ଫ୍ରଣ୍ଟ ସାଇଡ଼୍ଟା ହିଁ କରିଛି। ଆଉ ଦ୍ୱାରବନ୍ଧ ଗୁଡ଼ା ମଧ୍ୟ କରିଦେଇଛି। ଖଟଟାକୁ ମଧ୍ୟ ଉଡ଼୍ କଲର୍ ଥିଲା, ଅବଭିୟସ୍ କଥା କାଠରେ ତ ବନିଛି, ବାକି ଉଡ଼୍ କଲର୍ ଥିଲା, ତାକୁ ମଧ୍ୟ ଚେଞ୍ଜ କରିକି ମୁଁ ତାକୁ ଦେଖନ୍ତୁ ଗ୍ରେ କଲର୍ ହିଁ କରିଦେଇଛି। ବାକି ଆପଣମାନଙ୍କୁ କେମିତି ଲାଗୁଛି କହିବେ ନିହାତି ଭାବରେ। ସୋ ମୋତେ ତ ଭଲ ଲାଗିଲା। ମୁଁ ଟିକିଏ ବାସ୍ କରୁ କରୁ ମୋତେ ଯେତେବେଳେ ଭଲ ଲାଗିଲା, ମୁଁ ମାନେ ଭିତରୁ ଭିତରୁ ଦେଇନି, ଆଉଟର୍ ସାଇଡ଼୍ଟା ହିଁ ଦେଇଦେଇଛି, ଭିତର ସାଇଡ଼୍ଟା ଦେଇନି। ଭିତର ସାଇଡ଼୍ଟା ଦେବି। ୟାର ହିଁ କୋଟିଂଟା ଭଲ ହିଁ କରିନି, ବାସ୍ ଅଳ୍ପ ଅଳ୍ପ କରିଛି। ମାନେ ଏଇ ଯେଉଁ ମୁଣ୍ଡଟାର ପଛପଟଟା କରିଦେଇଛି, ଯେମିତି ଦେଖିଲେ କି ମାନେ ଖଟର ଦୁଇଟା ସାଇଡ଼୍ର ଯେଉଁ ଗୋଟେ ସାଇଡ଼୍ କରିଦେଇଛି, ଗୋଟେ ସାଇଡ଼୍ କରିନି, ଗୋଟେ ସାଇଡ଼୍ କରିବି। ତ ଆପଣମାନଙ୍କୁ କଲର୍ଟା କେମିତି ଲାଗୁଛି କହିବେ। ପଳେଇଲେ ଆଉ ତୁ ନେଇକି ତାକୁ କ'ଣ ଆଣିଦଉଲା। ଆ ଆ। କ'ଣ ହେଲା ଲୋ ମୋ ବୋଗୁ? ଲାଗିଯିବ ଲାଗିଯିବ। Come baby, come, come. How is it? Nice. ଲାଗିଯିବ ହ୍ୱାଇଟ୍ଟା ପୁରା ଦେଖିକି କାଢ଼ିଦେ, କାଢ଼ିଦେ, ସକ୍ସ କାଢ଼େ, ଫାଷ୍ଟ ସକ୍ସ କାଢ଼େ। ପୁରା କୋଉଠି କଲର୍ ଲାଗିଥିବ, ତଳେ ପଡ଼ିଥିବ ବୋଲେ ପୁରା। ଆଁ ଏ ଯା ହେଲେ ଶୁଖିନି, ସେ ଯା ନାହିଁ, ସେ ଯା ଲଗେଇନି, ସେ ଯାକ ବେଡ଼ସିଟ୍ ରହିଯିବ ନା, ଜଣା ପଡ଼ିବନି। ଭଲ ଲାଗୁନି କି? ସେଇଠି ଯାହା ହେଲେ ବେଡ଼ସିଟ୍ ତ ରହିଯାଉଛି। ଆଉ ଲଗେଇବା ଶୁଖୁ ଫାଷ୍ଟ, ସେତିକି ଶୁଖିଗଲେ ସେ ଖଟର ଫାଷ୍ଟ ସାମାନ କାଢ଼ିଲେ ଯାଇକିରି କ'ଣ ହେବ। ମୁଁ କଲି ଭଲ ଲାଗୁନି କଲର୍ଟା? ସେ କଲର୍ଟା ଭଲ ଥିଲା ନା ଏଇଟା? ଆଁ ଏଇଟା ଭଲ ଲାଗିଲା ନା ଏବେ? ଆଉ ଖଟକୁ ଖଟକୁ ଏ ତତେ ମନା କଲେ ବୁଝୁନି ଗୋଟେ ତୋର ଦୁଷ୍ଟୁ। ହ୍ୱାଇଟ୍ ଜାଗାରେ ଲାଗୁଛୁ ପୁରା। ଚେଞ୍ଜ କର ଯା, ଫାଷ୍ଟ ବେଡ଼ରୁମ୍ରେ ଚେଞ୍ଜ କରେ।
ଆରେ ଚେଞ୍ଜ କରିଦେ ମାମା, କୋଉଠି ଲାଗିଥିବ ତଳେ, ଦେଖେ ଦେଖେ, ଲାଗିଯାଇଥିବ। ପୁରା 5 ଘଣ୍ଟା 6 ଘଣ୍ଟା ଲାଗିବ ଶୁଖିବାକୁ, ଆଉ ଦିନଟା ଲାଗିଯିବ ଏଇଟା ପୁରା। ଗେଟ୍କୁ ହାତ ଦିଅନ। ଦେଖୁନୁ, ସେ କାନ୍ଥରେ ପୋଛି ଦେଇଥିଲା, ଏମିତି ହାତ ଥାପା ଦେଇଦେଲା, ନେଇକି କାନ୍ଥରେ ପୋଛିଦେଲା। ପୋଛିଲି ଏବେ ବଇକିରି ସାଇନ୍ ପେଣ୍ଟଟା ଛାଡ଼ିଗଲା ସେଇଠିର, ନହେଲେ ଆଉ କେଉଁ ପେଣ୍ଟ ହେଇଥିଲେ ଲାଗି। ଏଇ ଆଉ ତ ନାଇଁ ସାୟୁ, ଲାଗିକିରି ଯାନା, ଏଇଠି ଲାଗେନା। କ'ଣ କରି ତତେ ମୁଁ ବୁଝିପାରୁନି ରେ ସାୟୁ, ତୋ କଥା ଜାଣିକିରି ଗଲା ଲୋ। ସୋ ସାଙ୍ଗମାନେ, ଘରଟା ନୂଆ ଟାଇପ୍ ରହୁଛି ନା, ତ ଦେଖନ୍ତୁ ପୁରା ଦେଖନ୍ତୁ, ମୁଁ କବାଟ ଗୁଡ଼ାକ ମଧ୍ୟ ସାଇନର୍ ଆଣିକି କରିଦେଲି, ମାନେ ପଲିସ୍, ଉଡ୍ ପଲିସ୍ ନେଇକି ଆସି ପୁରା କରିଦେଲି। ବେଡ଼୍ ହେରିକା ମଧ୍ୟ ନୂଆ କରିଦେଲି। ତ ମୁଁ ଦୁଷ୍ଟୁ ପାଖେ ଯାଉଛି। ଦୁଷ୍ଟୁ, ଏଇଟା ଆମର ନୂଆ ଘରଟାକୁ ପଳେଇଲେ ଲୋ। ତ ଦୁଷ୍ଟୁ କହୁଛି, ଆଉ ବେଶୀ ଡ୍ରାମା କରନା। ମୁଁ କହିଲି, ରହ ରହ, ଆଉ ଟିକେ ନୂଆ ହେଇଯିବ, ଗୋଟେ ଜଗେ, 15 ଦିନ ଜଗେ, ପୁରା ଘର ନୂଆ ହେଇଯିବ। କହୁଛି, ଆଉଟ୍ ସାଇଡ଼୍ ବି କଲର୍ କରିବ କି? ମୁଁ କହିଲି, ହଁ, ଆଉଟ୍ ସାଇଡ଼୍ ବି ହେବ, ବାରିପଟ ବି ହେବ, ଏ ରୁମ୍ ବି ହେବ। ଉପର ରୁମ୍ଟା ଏକା ହେବ ନା ନାହିଁ ମୁଁ କହିପାରିବିନି, ବାକି ସବୁ ଘର ଯାକ ହେବ। ଉପରର ସିଲିଂ ହେବ, ହଁ, ଉପର ସିଲିଂ ହେବ ହେଲା, କାହିଁକିନା ସେ ନହେଲେ ହେବନି। ଉପର ସିଲିଂ ହେବ, କାହିଁକିନା ସବୁ ଦେଖିପାରୁଥିବେ କଳା କଳା ହେଇକି ଅଛି। ଉପର ସିଲିଂଟା ହେବ। ଆଜି କହିଥିଲେ କି ନେଇକି ଆସିବି ଚାର୍ଟଟା ଆଉ କଲର୍ ବାଛିକି ଦେବେ ମ୍ୟାଡ଼ାମ୍ କହିଥିଲେ, କିନ୍ତୁ ସେ କଲର୍ କାହିଁ ଆସିନାହାନ୍ତି। ଏଇଟା ଉଇ ଖାଇ ଦେଇଛି ଦେଖନ୍ତୁ। ଏଇଟା ଯେତେବେଳେ ବାରି କାମ ହେବ, ସିମେଣ୍ଟ କାମ ହେବ, ତ ଏଇଠି ସେ ବାଲି ସିମେଣ୍ଟ ଗୁଡ଼ିଏ ସବୁ ଭରା ହେବ। ଏଇଟା ପ୍ୟାକ୍ କରିକିନା ଆଉ କଲର୍ ହେବ। ୟାର କଲର୍ଟା ହେଲା, ମାନେ ଗ୍ରେ କଲର୍ଟା କରିବି ଆଉ ନଚେତ୍ ସେମିତିଆ ଛାଡ଼ି ଦେଇଥିବି, ନଚେତ୍ ଗ୍ରେ କଲର୍ କରିବି। ଆଉ ୟାକୁ ମଧ୍ୟ ଗ୍ରେ କଲର୍ଟା ଏବେ କରିଦେଇଥାନ୍ତି, ଯେହେତୁ କାଠ କାମ ହେବ ଏଇ ତଳଟା, ତ କଟାକଟି ହେବ, ସେଥିଲାଗି ଆକୁ ଛାଡ଼ିଦେବି, ଆକୁ ରେଷ୍ଟ ମୋଡ଼ରେ ରହିବ। ଯଦି କଲର୍ ସରୁଛି, ଆଉ ଏଇ କଲର୍ଟା ହିଁ ନେଇକି ଆସିବି। ମୋତେ ବହୁତ ପସନ୍ଦ ଆସିଲା ହେଲା କବାଟ କଲର୍ କଲା ପରେ। କିନ୍ତୁ ଏବେ ଆଜି ମୁଁ ଏଇଟା କଲର୍ କରିଦେବି ହେଲା। ଏଇ ଏଣ୍ଡିଟାକୁ ଛାଡ଼ିଦେବି। ହଁ, ଏଣ୍ଡିଟାକୁ ଛାଡ଼ିଦେବି, କାହିଁକିନା ଏଣ୍ଡି ବାହାରିକି ତାର ଏଣ୍ଡି ଅଲଗା ବସିବ, ମାନେ ସିମେଣ୍ଟର ବସିବ, ତା ଉପରେ ଟାଇଲ୍ ଡିଜାଇନ୍ ହେଇଯିବ। କିନ୍ତୁ ୟାର ଏ ସବୁ ଯାକ କଲର୍ କରିଦେବି, ଏଇଟାକୁ ହିଁ ଛାଡ଼ିଦେବି। ଏଇଟାକୁ ଟାଇଲ୍ ଯେହେତୁ ହେବ। ଆଉ ବାରି କବାଟକୁ ମଧ୍ୟ ଛାଡ଼ିଦେବି, ବାରିର ସବୁ ଯାକ ଛାଡ଼ିଦେବି। ସାଇନର୍ ଲଗେଇ ଦେଇଛି, ଦେଖନ୍ତୁ ସାଇନିଂ କରୁଛି। ଆଉ ମଝିଟାକୁ ବି ବାହାରି ପଡ଼ିବ, ମଝିଟାକୁ ମଧ୍ୟ କଥା ହେଇସାରିଲିଣି। ମଝିଟାକୁ ବାହାର କରିକି ପ୍ଲାଇର କରିଦେବି କବାଟ। ଆଉ ଏଇଟାକୁ ସେ ଯେଉଁ ଗ୍ରେ କଲର୍ଟା ଏକା ଦେଇଦେବି, ଖାଲି ଏ ଯାକ ଯେମିତି ଏଜ୍ it is ରହିବ, ଏ ଯାକକୁ କଲର୍ କରିବିନି ହେଲା। ୟା ଉପରେ ମଧ୍ୟ ସାଇନର୍ ଦେଇଦେଇଛି, ୟାକୁ ମଧ୍ୟ ଆଉ କଲର୍ କରିବାର ନାହିଁ। ଆଉ ଇଏ ତ ଚେଞ୍ଜ ହେବ, ଇଏ ତ ପ୍ଲାଇର ହେବ, ଆକୁ ମଧ୍ୟ କଲର୍ କରିବାର ନାହିଁ, ଖାଲି ଓନ୍ଲି ଫ୍ରେମ୍ଟାର ହିଁ କଲର୍ ହେବ ଫ୍ରେମ୍ଟା। ଆଉ ୟାକୁ ମଧ୍ୟ ମୁଁ ସେ ହ୍ୱାଇଟ୍ ସିମେଣ୍ଟ କ'ଣ କରିବି ଭରିଦେବି। ସବୁ ଖୋଳି ଖୋଳିକିରି ଗାତ କରୁଛି ହେଲା। ମୁଁ ଫାଷ୍ଟ ଖୋଳି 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 ଗାତ କରୁଛି ସବୁ ବେଡ଼୍। ସେମିତି ଦାଣ୍ଡ ରୁମ୍ଟାକୁ ମଧ୍ୟ ଖୋଳିକିରି ଗାତ କରିକି ମୁଁ ନିଜେ ହିଁ ଫୁଲ୍ ଫିଲ୍ କଲି ହେଲା। ଏବେ ସବୁ ଯେଉଁ କାମ ଚାଲିଥିଲା, ଯେଉଁ ପୁଟି ଛାଡ଼ି ଦେଇଥିଲେ କହୁଥିଲି ନା, ପୁଟି ଆଉ ହ୍ୱାଇଟ୍ ସିମେଣ୍ଟ ମିଶେଇକି ମୁଁ ସବୁ ଫିଲ୍ କରିଦେଲି ସେଇଟାକୁ। ଆଉ ଏଇଟାକୁ ମଧ୍ୟ ତ ମୁଁ କହିଛି ଆପଣମାନଙ୍କୁ, ମୁଁ ହିଁ ଫିଲ୍ କରିଛି ହେଲା। ଖୋଳିକି ଏତେ ଏତେ ଗାତ ହେଇଥିଲା, ଆକୁ ମଧ୍ୟ ଫିଲ୍ କରିଦେଲି। ଫିଲ୍ କରିକି ଏବେ ଦେଇଦେବା। ଆଉ ଥରେ ମଝିରେ ମଝିରେ ଉଇ ମେଡ଼ିସିନ ଆଣିକି ଦେବାକୁ ପଡ଼ୁଥିବ। ଆଉ ଏବେ ମହାରାଜ ଭୋକ ହେଲାଣି ତ ଆମର, ଫ୍ରିଜ୍ ଖୋଜୁଛି। ଏବେ ଖାଇଥିଲା ହେଲା, ଦେଖିଲେ ନା, 2:30, 2:45ରେ ଖାଇଥିଲା, ଖୋଜିବାକୁ ଚାଲିଲାଣି। 5ଟା ବି ହେଇନି, 2 ଘଣ୍ଟା 2.5 ଘଣ୍ଟାରେ ଖାଇବାକୁ ଖୋଜିଲାଣି, ଦେ ମୋତେ କ'ଣ ଖାଇବା କହିକି ହେଲା। ଯେ କହୁଥିଲି ଦୁଷ୍ଟୁକୁ, ତୁ ଲଗାଉଛ, ହଉ ହଉ। ଯେ ଦୁଷ୍ଟୁକୁ କହୁଥିଲି କି ଗ୍ୟାସଟା ଅନ୍ କରିଦେବି, ତୁ ଟିକେ ମ୍ୟାଗି ବନେଇଦେ ଦୁଇ ଜଣଙ୍କ ପାଇଁ। ରୋଷେଇ ହେଇଯାଇଛି, ସନ୍ତୁଳା ଅଛି ଖରାବେଳେ, ଆଜି ଅଭ୍ୟାସ ନାହାନ୍ତି ଖାଇବାକୁ, ସନ୍ତୁଳା ବି ଅଛି, ପ୍ଲସ୍ ଶାଗ ଭଜା ବି କରିଥିଲି, ସେ ବି ଅଛି, ଡାଲି ବି ଅଛି, ଭାତ ହିଁ ହେବ। ତ ଏଇଟା ଆଣିକି ଦିଅ କହିବି ଗେଟ୍ରେ ହେଲା। ସୁପର କଲର୍ କଲା ପରେ ମୁଁ ଜାଣିନି ଆପଣମାନଙ୍କୁ କ'ଣ ଲାଗୁଥିବ, କିନ୍ତୁ I love this colour. ଦିବାନି ହେଇଗଲି ମୁଁ ଏଇ କଲର୍ର ହେଲା। ଆସିବ ତ ଏଇ କଲର୍ ଆସିବ, କାହିଁକିନା ବାରିପଟର କବାଟରେ ମୁଁ ସରେଇ ଦେଇଥିବି ଯେତିକି ଲାଗୁଛି। ମୁଁ ଏତିକି ଏବେ ଫିନିଶ୍ କରିବି, ଏତିକି ଯାଏଁ ଯେତିକି ସରିଲା ସରିଲା, ପୂଜା ରୁମ୍ରେ ଲାଗିବ ଏବେ। ତାପରେ ମୋତେ ଲାଗୁନି ଆଉ କଲର୍ ବଞ୍ଚିବ କହିକି। ଯଦି ବଞ୍ଚିଲା ତ ଭଲ କଥା, ନ ବଞ୍ଚିଲେ ଅଣା ହେବ ଆଉଥରେ। ଆଉ ଅଭ୍ୟାସ କଥା, କାହିଁକିନା ଗେଟ୍ ପାଇଁ ଅଣା ହେବ, ତ ଗେଟ୍ ପାଇଁ ଏ କଲର୍ଟା ହିଁ ମୁଁ କହିବି ଆଣ କହିକିନା। ହଉ, ଲାଗିବ କି ସବୁ ଯାକ ସେମ୍ ସେମ୍ କଲର୍ ହଉ, ନିଜର ଚଏସ୍ ଅଛି ନା ନାଇଁ କିଛି। ସବୁ ଯାକ ଏଇଟା ଏକା ପଡ଼ିଛି ସବୁ। ହଁ, ଏଇଟା ଏକା ଗଦାରେ ପଡ଼ିଛି ଦେଖେ। ଏବେ ଭିଡ଼ିଓ ଗୋଟେ ଏଡ଼ିଟିଂ କଲି, ସେଭ୍ରେ ବସେଇଛି, ସେଭ୍ ହେଇଗଲେ ପୋଷ୍ଟ କରିଦେବି, ପବ୍ଲିଶ କରିଦେବି, ତାପରେ ଯିବି କଲର୍ କରିବି ହେଲା। ଆଙ୍କନୁ କ'ଣ ଟିକେ ଖୁଆପିଆ କରେଇକିନା ଚାଲନ୍ତୁ।
ଏଇଟା କରିଛି କି ନାହିଁ, ପୁଣି ଆଉଥରେ ମୁଡ଼ ହେଇଗଲା କବାଟଟା କରୁ କରୁ। ଏଇ ଯେଉଁ ପ୍ରାଇମର୍ ଖାଲି ଦେଇକି ଛଡ଼ା ହେଇଯାଇଥିଲା, ମାନେ ପାଖାପାଖି 5-6 ମାସ ହେଇଗଲାଣି। ତାପରେ ଆଉ ମୁଁ କଲର୍ କରିନଥିଲି। ମୁଁ କହିଲି ନାଇଁ, ଆଜି ଏଇଟାର କରିନେବି କହିକି ଏଇଟାକୁ ମଧ୍ୟ କରିନେଲି। ଏଇଟା ପାଇଁ କହିକି ମଧ୍ୟ ନେଇକି ଆସିଲି। ଯେତେବେଳେ ହ୍ୱାଇଟ୍ କଲର୍ଟା ଯେତେବେଳେ ଦେଇଛି, ମୁଁ ଅଫ୍ ହ୍ୱାଇଟ୍ଟା ଯେତେବେଳେ ଏ ଘରକୁ ଦେଇଛି ନା, ଏଇ କଲର୍ଟା ତା ସହିତ ପୁରା ଜବରଦସ୍ତ ଗଲା। ମୋତେ ଏ କଲର୍ଟାର ମୁଁ ଫ୍ୟାନ୍ ହେଇଗଲି ପୁରା। ପାପା।
କଣ କରୁଛ ଏଗୁଡ଼ା? ଏ ବଢିଆ ଲୁକ୍ ହେଲା ଯେ, ତମେ କାହିଁକି କଲ ଉପରେ?
ଆଉ ତାଙ୍କ ଆଉନାହାନ୍ତି, ମୋ ମୁଣ୍ଡ ବଥା ହେଲାଣି।
ଏଇଟା ଯେ ଗ୍ରିଲରେ ମାରିବାର ମାଗି ଆଣିଛ ନା?
ହଁ, ଗ୍ରିଲ୍ କଲର୍ଟା କାନା ଏଇଟା। ଆଉ କବାଟଟା ଦେଖନ୍ତୁ, କବାଟଟା, କବାଟଟା, କବାଟଟା। ଏ ଅନ୍ଧ।
ଏଇ କବାଟଟା?
ହଁ, ଭଲ ଲାଗିଲା, ସୁନ୍ଦର ଦିଶୁଛି।
ସୁନ୍ଦର, ସୁନ୍ଦର। ଆଉ ଥରେ ମାରିବାକୁ।
କି?
ହିସାବ କରି ନବ ନା ସେ ପଇସା।
କି ହିସାବ କରି ନବ ସେ?
ଏଇଟା କଲର ମାରି ଏଇଟା ଆଉ ଟିକେ ମାରିଦିଅନ୍ତା।
ସାଙ୍ଗମାନେ କଲର୍ କରି ଦେଖିକି ରାଗିଲେ, ତମେ କ'ଣ ପାଇଁ କଲ, ତାଙ୍କୁ କ'ଣ ପାଇଁ ଡକା ହେଇଛି, ତାଙ୍କର ତ ଆସୁନାହାନ୍ତି। ମୁଁ କଲି ହେଲା, ବନ୍ଦ କରିଦେଉଛନ୍ତି। ତ ତାଙ୍କମାନଙ୍କୁ କ'ଣ ପାଇଁ ଡକା ହେଇଛି, ତମେ କାହିଁ କରୁଛ, ତମେ ଶାନ୍ତିରେ ବସୁନ କ'ଣ ପାଇଁ? ମୋତେ ମୁଣ୍ଡ ବଥା ହେଲାଣି ଘର ଦ୍ୱାର ଦେଖି। ଘର ଯାଅ, ସାଇଜ୍ କରି ରଖ। ମୁର୍ଖା ପଲ୍ଲା କାହା ସହିତ ଲାଗି ଯାଇଛନ୍ତି, ରାଗି ଯାଇଛନ୍ତି। କିଏ ଖାଇ ଆସନ୍ତୁ। ମୋ ପିଲାମାନେ ମ୍ୟାଗି ବନେଇ ଖାଇ ଦେଇଛନ୍ତି, ସେଥିପାଇଁ ଏଇଟା ଇଚ୍ଛା ହଉନି ଆଜିକା ଆଉ। କରିଦେ ନହେଲେ ଆମ ବାଜି ଝିଅ ତାଙ୍କୁ ରାଗି ଅଛନ୍ତି, ଆଉ ଆଜି ସୁଧି ଦେ ଆମ ସେଦିନ ରହିଲା ଭଳିଆ। ଦୁଷ୍ଟ ଚେକ୍ କରିକି ଜାଣିଥିଲା ଯେ ନାଇଁ ଝାଡ଼ି ଝାଡ଼ି। ସୋ ଗୁଡ଼୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ତ ଏଇଠି ଏବେ ଦେଖନ୍ତୁ, ଏଇଠି ମୁଁ ବନାଉଛି ଆମର ପାଲକ, ଆଲୁ ପାଲକ ବନେଇବି। ତ ଆଲୁ, ସରି, ପାଲକ ଗୁଡ଼ାକୁ ମୁଁ ଇଏ କରିଦେଇଛି, ଷ୍ଟିମ୍ ହେବା ପାଇଁ ରଖିଦେଇଛି 5 ମିନିଟ୍। ଏଠି ଡାଲି ହେଇସାରିଲାଣି, ଭାତ ମଧ୍ୟ ହେଇସାରିଲାଣି। ଆଉ ଏଠି କାଲି ପାଇଁ ବ୍ରେକଫାଷ୍ଟ ପାଇଁ ବିରି ଚାଉଳ ମଧ୍ୟ ଭିଜେଇକି ରଖିଦେଇଛି। Good morning everyone, sorry, good afternoon everyone. ତ ଆଜି ତ ସକାଳୁ ଉଠିଲା ବେଳୁ ଖାଲି କାମ ହିଁ ଚାଲିଛି। ସୋ କପଡ଼ାଟା ଆହୁରି ଭିଜେଇକି ରଖିଛି, ଧୋଇବି। ବର୍ଷା ନଥିଲା, ଆଉ ଥରେ ବର୍ଷା ଲଗେଇଛି ଆଜି। ତ କପଡ଼ାଟା ସବୁ ଧୋଇକି ପାଣି ବାଥରୁମ୍ରେ ରଖିଦେଇଛି, ସବୁ ଉପର ରୁମ୍ରେ ନେଇ ଶୁଖେଇବି। ପିଲାମାନଙ୍କ ସ୍କୁଲ କାଲି ଯେହେତୁ ଅଛି, ତ ପାଣି ନିଗିଲା ପରେ ଆଉ ରୁମ୍ରେ ଆଣି ଶୁଖେଇବି। ଏସିର ଆଉ ଫ୍ୟାନ୍ର ପବନ ଶୁଖିଯିବ। ସେଇଟା ଆଜି ଆଳୁ ପାଲକ ବନିବ, ଆଉ ପାମ୍ପଡ଼ ତିହାର କରିଛି, ଛାଣିବି। ଆଉ ପିଲାମାନଙ୍କ ପାଇଁ ହେବ ଆମଲେଟ୍। କିନ୍ତୁ ମୁଁ ଆଉ ନନଭେଜ୍ ଏବେ ଖାଇବିନି କେତେ ମାସ ଯାଏଁ, ଯେହେତୁ ମୁଁ ଆଗକୁ ସୋମବାର କରିବି। ସୋ ମୁଁ ଏ ମାସରୁ ଛାଡ଼ି ଦେଉଛି। ଏମିତି ନୁହଁ, ମୁଁ ସୋମବାର କଲେ ମୋତେ ଭଲ ଲାଗେନି ଖାଇବାକୁ, ତ ଛାଡ଼ିଦେବି। ତ ମୁଁ କିଛି ମାସ ଯାଏଁ ଆଉ ଖାଇବିନି, ମୋର 16ଟା ସୋମବାର କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ। ଅଭିଙ୍କଠୁ କାଲି ଗାଳି ଶୁଣିଲି, ଯେମିତି ଆପଣମାନଙ୍କୁ ଶୁଣେଇନି, କିନ୍ତୁ ଧୁମ୍ କଲେ କାଲି, କାହିଁ ତମେ ଫାଲତୁରେ ହାତ ଦେଉଛ, ହାତ ଗୁଡ଼ା ଖାଇଯାଉଛି, ତମେ ଘର କାମ କର, ଯେତିକି ପାରୁଛ ସେତିକି କର, କାହିଁକି ସବୁ ଲାଗୁଛ? ତାଙ୍କେ ଆସିଲେନି ତ ମୁଁ କହିଲି ଦେଖିବା କେମିତି ଆସୁଛି କହିକି କଲର୍ଟା। ଦେଖିଲା ବେଳକୁ ଭଲ ଲାଗିଲା, ତ ମୁଁ କରୁ କରୁ କରିଦେଲି ପୁରା। ତ ଏଇଟା ତ ଯେମିତି ତ ଏଇଟା ଦେଖିଲେ, ଆଉ ଏଇ ଖଟର ହେଲେ ଏଇଟା ଚେଞ୍ଜ କରିଛି, ଖାଲି ସେଇଟା ଚେଞ୍ଜ କରିଛି, ତା ବ୍ୟାକ୍ ସାଇଡ଼୍ଟା କରିନି, ତା ବ୍ୟାକ୍ ସାଇଡ଼୍ଟା କରିବି। ରହ ବାବା, ଟିକେ ରହ, କଲାବେଳକୁ ଭିଡ଼ିଓ ମୋତେ ବିରକ୍ତ କରିବାର ନାହିଁ। ଆଉ ଏସବୁ ପଲିସିଂ କାହିଁକି କଲ? ମୁଁ ଭଲ ଡାକିକିରି କରିଥାନ୍ତି, ମୁଁ ପୁରା ପଲିସଟା ଲଗେଇଦେଲି। ତ କହିଲେ କାହିଁକି କଲ ଏସବୁ, ମୁଁ କରେଇଥାନ୍ତି। ଆଉ ଏଇ ରୁମ୍ର ଏତିକି ଏବେ କରିଛି। ଏ ରୁମ୍ଟାକୁ ମଧ୍ୟ କହୁଛନ୍ତି ଆଉ ଥରେ ଗୋଟେ କୋଟିଂ ଆଣି ମାରିବେ କହିକି, ଆଉ ଥରେ କଭର୍ କରିବେ କହିକି। ମୁଁ କହିଲି ହଉ ଦେଖ, ତମ ଇଚ୍ଛା, ମୁଁ ଆଉ କିଛି କହିପାରିବିନି। ମୁଁ କହି ଯଦି ଚିଡ଼ିଯିବେ ପୁରା।
ଏଇଟା ଗୋଟେ କୋଟିଂ ହେବ, କରିବି ତ କରିବି, ଭଲରେ କରିବି ଯଦି ହାତ ଦେଲଣି ତ। ସାଙ୍ଗର ସେଇଟା ଆଉ ଏତିକି ଏବେ ଏତିକି ଯାଇ କରିଦେଇଛି, ଖାଲି ଏତିକି ବାକି ଅଛି। ମାନେ ମୋର କାଲି ହାତ ଥଲା ପାଟି ଏମିତି ହେବାକୁ ଷ୍ଟାର୍ଟ ଯେତେବେଳେ ହେଲା, ମାନେ ପେସେନ୍ସ ରହିଲାନି ଆଉ। କାଇଁ ମୁଁ ଆଉ ଦିନଟି ଯାକ ବସିନି ଆଉ। ସୋ ଯେତେବେଳେ ପେସେନ୍ସ ରହିଲାନି, ମୁଁ ବନ୍ଦ କଲି, ହାତ ଫାତ ଧୁଆ ଧୁଇ କଲି, ଆସିଲି, ସାଇକୁ ଖୁଆଇଲି, ଦୁଷ୍ଟକୁ ଖୁଆଇଲି, ମୁଁ ନିଜେ ଖାଇଲି। ସେ ଜଳଖିଆ ଖାଇ ଦେଇଥିଲି, ସିଙ୍ଗଡ଼ା ଆଉ ଖାଇବିନି ଭାବୁଥିଲି, ନାଇଁ ଖାଇଦେଲି ତାପରେ। ତ ଚାଲନ୍ତୁ, ଏବେ ରୋଷେଇ ବୋଷେଇ କରିବି, ଟିକେ ଶାନ୍ତିରେ ବସିବି। ବସିଲା ପରେ ଯେଉଁ ଖଣ୍ଡିଆ କାମଟା କରୁଛି, ଇନକମ୍ପ୍ଲିଟ୍ କାମଟା କରିଦେବି। ଆଉ ଖଟର ପଛପଟଟାକୁ ବି ଦେଖାଯିବନି, ତଥାପି ଭାବୁଛି ଦେଇଦେବି କି ନା ଦେବିନି, ଦେଇଦେବି ଭାବୁଛି। ଆଉ ଚାଲନ୍ତୁ, ଏବେ କବାଟଟାକୁ ବି କୋଟିଂ ଗୋଟେ କରିବାର ଅଛି। ଆଉ ଏଇଟାକୁ ବି କରିଦେବି ଭାବୁଥିଲି ଯେ ତାପରେ ଅଭି ଡେଇଁ ପଡ଼ିବ କହି ମୁଁ ଡରିକି ଦେଉନି। ଆଉ ସେ କଲର୍ଟା ଦେଇଦେଲେ ଫିନିଶ୍ ହେଇଯିବ ସେ କଲର୍ଟା। ଆଉ ସେମ୍ କଲର୍ ନେଇକି ଆସିଲେ ବାରି କବାଟ ହେବ, ଉପର କବାଟ ଯାକ ହେବ, ପ୍ଲସ୍ ଗେଟ୍ ପାଇଁ ମଧ୍ୟ ସେମ୍ କଲର୍ ଆଣିବାକୁ କହିବି। ଗେଟ୍ର ବି ତଳପଟଟା କାଟିକି ଠିକ୍ କରାହେଇଯିବ। ଆଉ ଦାଣ୍ଡ ଗ୍ରିଲ୍ଟାକୁ ମଧ୍ୟ ଦେବି କହୁଛନ୍ତି, ତାଙ୍କ ଇଚ୍ଛା। ଆଉ ଦାଣ୍ଡ ଗ୍ରିଲ୍ ଦେଲେ ଆଉ ବାରି ଗ୍ରିଲ୍ କ'ଣ ସବୁ ଯାକ ଦିଆହେଇଯିବ ହେଲା। ମାନେ ସବୁ କାମ ହେବ ଏବେ। ମାନେ ଭାବି ନିଅନ୍ତୁ ପୁରା ଘରଟା ହିଁ ପୁରା ଏବେ ରିପେୟାର ହେଉଛି, ମାନେ ପୁରା ରିନୋଭେଟ୍ ହେଉଛି ହେଲା। ସୋ ଏସବୁ ରହିଲା କଥା, ଆଉ କ'ଣ। ତ ଆମର ସେ ବ୍ଲାଞ୍ଚ ହେଇଗଲାଣି। ତ ମାମାନଙ୍କ ସହିତ ଫଟାଫଟ ରୋଷେଇ କରିଦିଏ, ତାପରେ ଆସିକି କଥା ହେଉଛି ହେଲା। ଥଣ୍ଡା ହେଲେ ବ୍ଲେଣ୍ଡ କରିକିନା ଆଲୁ ପାଲକ ବନେଇବା। ସୋ ଏତେ ଦିନ ହେଲାଣି ଘରେ କାମ ଚାଲିଛି ନା, ବାହାରକୁ ଜମାରୁ ବି ଫିଟି ହେଉନି। ମାନେ ଯିବାକୁ ମୁଡ଼୍ ହେଲେ ମଧ୍ୟ ଆଉ ବାହାରି ହେଉନି, କାହିଁକିନା ଏବେ ବାହାରେ ଯେ ଦେଖୁଛନ୍ତି, ଏବେ ରଥଯାତ୍ରା ଚାଲିଛି। ମୁଁ କାଳିଆକୁ ଏଥର ଥରଟେ ବି ଯାଇକି ଦର୍ଶନ କରିକି ଆସିପାରିନି। ଏତେ ଟାୟାର୍ଡ଼ ଥାଉଛି ବଡ଼ି, ଆଉ ଯିବାକୁ ମଧ୍ୟ ମୁଡ଼୍ ହେଉନି। ପାଖାପାଖି ମାସେ, ମାସେ ଛାଡ଼ି ଦିଅନ୍ତୁ, 20 ଦିନ ପରେ ହେଇଗଲାଣି ମୁଁ ଏ କାମ ଚଲେଇକି। 20-25 ଦିନ ହେଇଗଲାଣି, ମୁଁ 20 ଦିନ ହେଇଗଲାଣି ଖଣ୍ଡେ ତ କାମ ଚାଲିଛି ହିଁ, ଯେଉଁଟା ଫଳରେ କି ମୋ ବଡ଼ିରେ ଆଉ ଏନର୍ଜି ନଥାଉଛି କି ମୁଁ ଆଉ ବାହାରକୁ ରେଡ଼ି ହେଇକି ଯିବି, ବୁଲିକି ଆସିବି କହିକି। ସାଇକୁ ମଧ୍ୟ ବଡ଼ କଷ୍ଟରେ ନେଇକି ଆସୁଛି ସ୍କୁଲରୁ। ଯଦି କାମ ଚାଲିଥାଏ ଯେଉଁଦିନ, ତ ପଡ଼ିଶାରୁ ରିକ୍ୱେଷ୍ଟ କରିକି ନେଇକି ଆସିଯାଆନ୍ତୁ, ତାଙ୍କେ ନେଇକି ଆସିଯାଆନ୍ତି। ନ ଯଦି ତାଙ୍କେ ଯେଉଁଦିନ କାମକୁ ନ ଆସିଥାନ୍ତି, ସେଦିନ ମୁଁ ଯାଏ, ଯାଇକି ନେଇକି ଆସିଯାଏ ସାଇକୁ। ତ ଏମିତି ଭାବରେ ମୋର ଏବେ କିଛିଟା ଦିନ ବିତୁଛି ପୁରା ବଡ଼ି ଟାୟାର୍ଡ଼ରେ। ବାକି ଘରଟା ଯେତେବେଳେ ପୁରା ଫିନିସିଂ ହେଇଯିବ, ଦେଖିବାକୁ ବି ଭଲ ଲାଗିବ, ଗୋଟେ ମନରେ ଗୋଟେ ସୁକୁନ ମଧ୍ୟ ଆସିଯିବ, ଘର ଠିକ୍ ହେଇଗଲା କହି ସବୁ କିଛି। ଆଉ ଗ୍ୟାସ୍ଟାକୁ ମଧ୍ୟ ମୁଁ ଫୋନ୍ କରିଥିଲି, ସେଇ ଯେଉଁ ଗ୍ଲାସ୍ ବାଲା ଗ୍ୟାସ୍ଟା, ସେଇଟା ଠିକ୍ ହେଇଛି କି ନାହିଁ ବୋଲି ଫୋନ୍ କଲାବେଳକୁ ତାଙ୍କେ କହିଲେ, ହଁ, ଆମେ ରିପେୟାର କରିସାରିଲୁଣି। ତ ମୁଁ ଅଭିଙ୍କୁ କହିଲି, ହଉ ନେଇକି ଆସିଯାଆନ୍ତୁ, ତାପରେ ପରେ ଘର କାମ ସରୁ, ତାପରେ ସେଇଟାକୁ ଲଗେଇବା, ଏଇଟା ବି ଯେମିତି ଚାଲିଛି ତ ଚାଲିଥାଉ। ତ ଏମିତି କହିଲା ବେଳକୁ ତାଙ୍କେ ଯେତେବେଳେ ଗଲେ ଅଭି ଆଣିବା ପାଇଁ, ସେ ଗ୍ୟାସ୍ ମଧ୍ୟ ଠିକ୍ ହେଇନି। ତ ସେଇଟା ମଧ୍ୟ ଆହୁରି ଲାଗିଯିବ ବୋଧେ କେତେ ଦିନ। ତ ଏଇଠି ଏବେ ଦେଖିପାରୁଥିବେ, ଆଲୁ ପାଲକର କରି ମଧ୍ୟ ହେଇଗଲାଣି। ସିମ୍ପଲ୍ ଭାବରେ ହିଁ ବନେଇଥିଲି ଆଉ ବହୁତ ଲେସ୍ ଅଏଲ୍ରେ ବନେଇ ଏଥର। ମାନେ ଖାଉଛୁ ତ ଅଏଲ୍, ଏମିତି ନୁହଁ କି ଖାଉନୁ, କିନ୍ତୁ ଲେସ୍ ଅଏଲ୍ରେ ଯେଉଁଟା ଦରକାର ସେତିକି, ଯେତିକି ଦରକାର ଅଏଲ୍ ସେତିକିରେ ହିଁ ମୁଁ ବନଉଛି ଆଜିକାଲି। ତ ଏଠି ଅଭିଙ୍କୁ ଖାଇବାକୁ ଦେଇଦେଇଛି ପାମ୍ପଡ଼, ଡାଲି, ଭାତ, ଆଲୁ ପାଲକ। ତ ତାଙ୍କେ ଖାଇ ବସିଛନ୍ତି। ତ ଆପଣମାନଙ୍କ ସହିତ ମୁଁ ଏବେ ଚାଲନ୍ତୁ ପୁରା ଫାଇନାଲ୍ ଲୁକ୍ଟା ଦେଖାଉଛି ଖଟର। ଏଇ ଏଡ଼୍ଜଟାକୁ ମଧ୍ୟ ମାରିନଥିଲି, ଏଇଟାକୁ କରିଦେଲି ମଧ୍ୟ। ୟାର ବ୍ୟାକ୍ ସାଇଡ଼୍ଟାକୁ ମଧ୍ୟ ମାରିନଥିଲି, ମାନେ ମୁଣ୍ଡ ସାଇଡ଼୍ର, ତାକୁ ମଧ୍ୟ କରିଦେଲି। ଆଉ ଗୋଡ଼ ସାଇଡ଼୍ରୁ ଯେଉଁ ସେଇଟା ମଧ୍ୟ ତ ଅଲରେଡ଼ି କରିଦେଇଥିଲି। ତ ସବୁ କରିଦେଲି, ମାନେ କଲର୍ ହେଇସାରିଲା। ଆଉ ଅଧା ଅଧା କରିକି କାମ ଛାଡ଼ିଛି ଆହୁରି। ମାନେ ଏ ଯେଉଁ ସିଡ଼ି ରୁମ୍ର ନା ପୁରା ଅଲମୋଷ୍ଟ କରିଦେଇଛି, ଆଉ ଦୁଇ ତିନିଟା ଜାଗାରେ ଅଛି, ଫିନିସିଂ ଟିକେ ବାକି ଅଛି। ତ ବାସ୍ ସେତିକି କରିଦେଲେ ଆଉ ହେଇଯିବ। ଆରେ କରିଦେଇଛି କ'ଣ କେଜାଣି, କଲା ପରେ ଭିଡ଼ିଓ ମେ ବି I think କରିଛି। ହଁ, ମାନେ କରିଲା ପରେ ହିଁ ଭିଡ଼ିଓ କରିଛି। ଆପଣମାନଙ୍କୁ କେମିତି ଦେଖାହେଉଛି କହିବେ ଏଇ ରୁମ୍ଟା। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ମେହନତ ପାଇଁ ମୋତେ ମୋଟିଭେଟ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। କବାଟଟା ଆଫ୍ଟର ଆଉ ବିଫୋର୍ ଲୁକ୍ଟା କେମିତି ଲାଗୁଛି କହିବେ। ଖଟର ମଧ୍ୟ ବିଫୋର୍ ଆଉ ଆଫ୍ଟର ଲୁକ୍ କେମିତି ଲାଗୁଛି କହିବେ। ଏଇଟା ହେଉଛି ଆଫ୍ଟରର ଆଡ଼୍ କରିଦେଇଛି, ବିଫୋର୍ର ପରେ ଅଛି। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିଦେବେ। ରହିଲି, ବାଏ।